ଦୁଷ୍ଟ ହନି। ଆଉ ସମସ୍ତେ ଘାସ ପକେଇ ଖାଇବ ଆଉ।
ନଣ୍ଡା ପାଇଁ ଗୋଟେ ଆଣେ।
ହ୍ୟାଲୋ, ହାଇ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଟିକେ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମାଛ ପଳେଇ ଆଇଛି ସକାଳୁ ସକାଳୁ। ଏଇଟା ରୋଇ ନା ଭାକୁର? ଏଇଟା ରୋଇ, ଏଇଟା ଛୋଟ ରୋଇ।
ପୁରା ଫ୍ରେଶ୍ ମାଛ, ଛୋଟ କହିବ, ଫ୍ରେଶ୍ ମାଛ।
ପୁରା ଫ୍ରେଶ୍, ଜିଅନ୍ତା?
ନା ନା, ଜିଅନ୍ତା ନୁହଁ।
କିନ୍ତୁ ଫ୍ରେଶ୍ କହୁଛ।
ଫ୍ରେଶ୍ ମାଛ।
ମାଛ ଧୁଆ ଧୁଇ ହେଇକି ଥୁଆ ହେଇଛି। ଆ ଦେହରେ ଏବେ ହଳଦୀ ଲୁଣ ପଡ଼ିବ। ଆଜି ମାଛ, ରୋଇ ମାଛ ଆଜି ରନ୍ଧା ହେବ। ରୋଇ ମାଛ ବି ବହୁତ ଦିନ ପରେ ଆଇଲା ନା? ଚାଲ, ହଳଦୀ ଲୁଣ ଗୋଳା ହେବ। ଆଜି ବେସର ଦିଆ ମାଛ ହବ ଝୋଳ ନା କ'ଣ?
ବେସର ନୁହଁ, ମାଛ ତରକାରୀ ହବ, ତା ଦେହରେ ଟିକେ ସୋରିଷ ଦିଆହବ ଆଉ ପୁରା ସୋରିଷିଆ ନୁହଁ। ବହୁତ କମ୍ ତେଲରେ ହବ ମାଛ ତରକାରୀ। ତେଲ ମସଲା ବହୁତ କମ୍। ବାଟିଲେ ବି ଚଳିବ ନା।
କ'ଣ ହେଲା? ଅଦା?
ଅଦା ନ ବାଟିଲେ ବି ଚଳିବ ଆଜି।
ହଁ, ଆଉ କ'ଣ କ'ଣ ବଟା ହବ ଆଜି?
ପିଆଜ, ରସୁଣ, ସୋରିଷ, ଜିରା ବି ନୁହଁ, ସୋରିଷ, ଓନ୍ଲି ସୋରିଷ। ମାଛ ରେଡ଼ି ଭଜା ହେବା ପାଇଁ, ଏବେ ଭଜା ହେବ।
ଏଥର ଭଜା ଷ୍ଟାର୍ଟ ହବ।
କଡ଼େଇ ନେଇକି ଆସେ।
ମାଛ ଭଜା ହବ।
ରନ୍ଧାଟା ତାତିନି।
ତାତିନି ନା, ତାତିଗଲାଣି ବା। ଲାଞ୍ଜ।
ତାତିଥାନ୍ତା।
ଚାଲାଖିଆ ଲୋକ ଯେ ସେ ସବୁ ଲାଞ୍ଜ ଖାଆନ୍ତି।
ମାଛ ବି ଖାଇବେ, ଟେଷ୍ଟି ମାଛ ଖାଇବେ, ଲାଞ୍ଜ ଖାଇବେ। ମାନେ ଆମେ ଲାଞ୍ଜ ଖାଉଛୁ, ବୁଝିଲେ?
ହଁ, ବୁଝିଲି ବା। ଏଇଟା ବଟା ହବ, କଞ୍ଚା ଲଙ୍କା ଦିଆ ହେଇ ଆଜି ରନ୍ଧା ହବ। ଆକୁ ବାଟିଦେବା। ମାଛ ଭଜା ଏତିକି କଢ଼ା ହେଇସାରିଲାଣି, ଏ ପୁଣି ପଡ଼ିଛି, ଆହୁରି ଏତିକି ଅଛି। ଟମାଟୋ କାଟିକି ରଖିଦେଇଛି ଆଉ ପିଆଜ କାଟି ଦେଇଛି, ଆଉ ଏଥିରେ ମସଲା ବଟା ହେଇକି ରେଡ଼ି କରି ଥୁଆ ହେଇଛି। ଆଳୁଟା ଭଜା ହେଉଛି।
ଟିକେ ତେଲ ନେଇଯିବୁ ହେଲା।
ଆମର ଏଠି ଆଳୁଟା ଭଜା ହେଇକି ରଖା ହେଇଗଲା। ଟମାଟୋ ହେରିକା ସବୁ କଟା ହେଇ ଦେଖେଇଥିଲି। ଆଉ ଏ ମାଛ ଭଜା ହେଇକି ଥୁଆ ହେଇଛି। ଏଇଟା ଆଜି ମୋ ପୁଅର ଗୋଟେ ମାଛ ତରକାରୀ ହେବ, ସିଏ ଖାଇବ, ତା ପାଇଁ ମସଲା ହେଇ ବଟା ହେଇଛି। ସେ ବହୁତ ଛୋଟ ପିଲାଟା, ତାର ଯେଉଁ ମାଛ ହେବ, ଅଦା, ଜିରା ଆଉ ମରିଚ ଦିଆ ହେଇକି ତାର ତରକାରୀ ହେବ, ସେଥିପାଇଁ ତା ମସଲା ବଟାଟା ଥୁଆ ହେଇଛି। ତେଲ କଢ଼ା ହେବ।
ଟିକେ ସୋରିଷ ଦେଇଥିଲୁ ପଛରେ।
ରସୁଣ, ଅଦା, ଜିରା, ସୋରିଷ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଟିକେ ପାଣି ଦିଆହବ।
ଏଇଟା ପୁଅ ତରକାରୀ, ସାଧା ତରକାରୀ ପୁଅର, ରସୁଣ ହରିଆ ପଡ଼ିନି। ଏଇଟା ଆମମାନଙ୍କ ତରକାରୀ।
ମୋ ପୁଅର ଟିକେ ପେଟ ସେନ୍ସିଟିଭ୍, ଟିକେ ଟିକେ ଖରାପ ଖାଦ୍ୟ ଖାଇଦେଲେ ତା ପେଟଟା ଇଏ ହେଇଯାଏ। ସେଥିପାଇଁ ତାର ଟିକେ ରସୁଣ ଫସୁଣ ଦିଆହଉନି, ରସୁଣଟା ଗରମ ବୋଲି। ଆଉ ଟିକେ ତେଲ ଦିଆହେଲା, କେତେ ଜୋର ତେଲ ଉଠିଲା। ତା ଦେହରେ ପଡ଼ିବ ଲୁଣ,
ଧଣିଆ ପତ୍ର ଯିବି ଆଣିବି।
ହଲୁଦ, ତାପରେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପାଉଡ଼ରଟା ମୁଁ ଆଣିଥିଲି।
କାଶ୍ମୀର ମିର୍ଚ।
ନା ନା।
ରାଗ।
ମୁଁ ଆଣିଥିଲି ସେ ଆଳୁ ବ୍ୟାଗରେ ଅଛି। ଆଜି ଏଭରେଷ୍ଟ ଲଙ୍କା କଲର୍ ବି ହବ, ଇଏ ବି ରାଗ ବି ଲାଗିବ।
ତିଖା ଲାଲ ନା?
ତିଖା ଲାଲ। ଏଭରେଷ୍ଟ ତିଖା ଲାଲ।
ଗୁଡୁ, ତରକାରୀ ଫୁଟିଲାଣି। ଆଉ ଟିକେ ପକେଇବ?
ଟିକେ ରାଗ ହବ ଆଜି। ଆଉ ହଉ, ରାଗ ନାଇଁ। ଆଉ କିଛି ମସଲା ଦେବାନି, ଫିସ୍ ମସଲା କିଛି ଲାଷ୍ଟ ଖାଲି ଏବେ ଟିକେ ଇଏ ପକେଇଦବା, ଲାଷ୍ଟକୁ ଆଉ ପକେଇବାନି ଇଏ।
ନା ନା। କ'ଣ?
ଗରମ ମସଲା। ଏବେ ଗରମ ମସଲା ଟିକେ ଖାଲି ଏବେ ଟିକେ ଗରମ ମସଲା ପକେଇଦବା, ଆଉ ପଛରେ ପଡ଼ିବ ନାହିଁ। ପଛରେ କେବଳ ଧଣିଆ ପତ୍ର ପଡ଼ିବ। ନା ନା, ପାଣି ଦିଅ।
ଆଳୁ ପକେଇବନି ଆ ଦେହରେ?
ଏବେ ଟମାଟୋ ପଡ଼ିବ। ଟମାଟୋ ଟିକେ ଖଟା କରିବ, କଞ୍ଚାଳିଆ ପକେଇବ। ତେଲରେ ପକେଇଦେଲେ ସେ ଜାରି ହେଇଯିବ, ସେ ଖଟା ଲାଗିବ। କଞ୍ଚାଳିଆ ଟାଇମ୍ରେ ଟମାଟୋ ପଡ଼ିଲା, ଆଉ ଟିକେ ଲୁଣ ଆଉ ଟିକେ ପଡ଼ିବ। ଟିକେ ଚୁଡ଼ଚୁଡ଼ି ହେଲେ ତା ଦେହରେ ଆଳୁ ପଡ଼ିବ। ଆଳୁ ପଡ଼ି ଦୁଇଥର କଷା ହେଇକି ପାଣି ଦିଆ ହେଇକି ଫୁଟିଲେ ମାଛ ପଡ଼ିବ।
ମସଲାଟା ହେଇଗଲା, ଏବେ ଆଳୁ ପଡ଼ିବ। ପାଣିଟା ଦିଆହବ ମାଛରେ। ହଁ, ଏକାଥରେ ପାଣି ଦେଇଦିଅ।
ପାଣି ପାଣି ହଉ, ଭଲ ହବ।
ପାଣି ଦିଆହେଇଗଲା। ଏଇଟା ଏବେ ଫୁଟିବ, ଫୁଟିଲେ ମାଛ ପଡ଼ିବ। ଏଇଟା ଆମ ପୁଅର ମାଛ ତରକାରୀ। ତା ମାଛ ତରକାରୀ ରେଡ଼ି ହେଇଗଲା। ତରକାରୀ ହେଇଗଲାଣି, ଏବେ ମାଛ ପଡ଼ିବ।
ଇଏ ହେଇ ଗୁଦୁ ପଳେଇ ଆସିଲାଣି। ଗୁଦୁ ଦୁଷ୍ଟ ହନି।
ଥାଉ, କୁଦୁ କାଳେ ଇଏ ଖାଇବ କି ନ ଖାଇବ ବୁଝିଲ?
ତମେ ଖାଇବ ନହେଲେ ଆଉ। ତରକାରୀଟା ହେଇଗଲା, ଏବେ ଧନିଆ ପତ୍ର ପଡ଼ିବ ନା କ'ଣ? ବାଡ଼ି ଧନିଆ ପତ୍ର ପଡ଼ିବ। ବାଡ଼ି ଧନିଆ ପତ୍ର ଆମର।
ଘାସ ଫାସ ଆଣିନୁ ତ?
ଘାସ ଫାସ କାହିଁ ଆଣିବି? ହଁ, ଘାସ ନେଇଆଇଛି। ଆଉ ସମସ୍ତେ ଘାସ ପକେଇ ଖାଇବ। ଆଉ ହେଇଗଲା କମ୍ପ୍ଲିଟ୍।
ମାଛ କମ୍ପ୍ଲିଟ୍ ହେଇଗଲା, ଏବେ ଖାଇଲା ବେଳକୁ ଦେଖା ହବ।
ଏ କମ୍ପ୍ଲିଟ୍, ଆଉ ବନ୍ଦ କରିଦେଲି ଗ୍ୟାସ୍। ଖାଇଲା ବେଳେ ଟେଷ୍ଟ କରିକି କୁହାହବ କେମିତି କ'ଣ ହେଇଛି ଆଜି। ମାଛ ବଢ଼ା ହେଉଛି।
ନଣ୍ଡା ବା?
ହଁ, ଅଛନ୍ତି।
ନଣ୍ଡା ପାଇଁ ଗୋଟେ ଆଣେ। ମୁଁ କହିବୁ ରାତିରେ ମାଛ ଅଛି, ରାତିରେ କଣ ଖାଇବା ହେଲା, ତମ ଘର ପିସ୍ ପଡ଼ିବ।
ବାବା ଖାଉଛନ୍ତି। ତମକୁ ସେ କ'ଣ କ'ଣ ମାଗୁଛି କ'ଣ ଖାଇବାକୁ? ସେଟା ଖାଇଛି ଅଲରେଡ଼ି।
ଏଠିକା ବସିବ, ଏଇଠି ବସ।
ଭଲ ହେଇଛି ଆଜି।
ମାଛ ଝୋଳଟା ଭଲ ହେଇଛି, ପାଣିଆ ପାଣିଆ ପୁରା।
ହଉ, ଖାଇଦିଅ। ହଁ।